ରଜ ହେଉଛି କୁଆଁରୀ ଝିଅମାନଙ୍କର ସ୍ୱତନ୍ତ୍ର ପର୍ବ। ଏହି 3 ଦିନ ଝିଅମାନେ ସଜବାଜ ହୋଇ ପାନ ପୋଡ଼ପିଠା ଖାଇ ବେଶ୍ ଆନନ୍ଦ ଉଲ୍ଲାସରେ ଦୋଳି ଖେଳି ରଜ ପର୍ବ ପାଳନ କରିଥାନ୍ତି। ହେଲେ ଏହି ଖୁସିର ମୁହୂର୍ତ୍ତରେ ଆସିଛି ଏକ ଦୁଃଖଦ ଖବର। ଦୋଳି ଖେଳୁ ଖେଳୁ ୬ ଜଣ ଯୁବତୀ ବଜ୍ରାଘାତର ଶିକାର ହୋଇଛନ୍ତି। ଏପରି ଅଘଟଣ ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଝିଗିଡି ଗ୍ରାମପଞ୍ଚାୟତର ଉରୁଳାଝୋଡା ଗ୍ରାମରେ। ଆଜି ଶେଷ ରଜ ହୋଇଥିବା ବେଳେ ଝିଅମାନେ ଗାଁର ଆମ୍ବ ତୋଟାରେ ବେଶ୍ ହସ ଖୁସିରେ ନୂଆ ଡ୍ରେସ୍ ପିନ୍ଧି ଦୋଳି ଖେଳୁଥିଲେ। ହେଲେ ସେ ହସ ଖୁସିରେ ସତେ ଯେମିତି ଗ୍ରହଣ ଲାଗିଗଲା। ହଠାତ୍ ମାଡ଼ି ଆସିଲା କାଳବୈଶାଖୀ ଆଉ ରଚି ଦେଇଗଲା ତାଣ୍ଡବ ଲୀଳା। କାଳବୈଶାଖୀରେ ପବନ ବର୍ଷା ହେବା ସହ ହଠାତ୍ ବଜ୍ରଘାତ ହୋଇଥିଲା। ଆଉ ସେଇ ବଜ୍ରାଘାତର ଶିକାର ହୋଇଛନ୍ତି ୬ ଜଣ ଯୁବତୀ। ଖବର ପାଇ ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଆହତ ଯୁବତୀଙ୍କୁ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଚିକିତ୍ସା କରିଥିଲେ। ସେମାନଙ୍କ ମଧ୍ୟରୁ ୨ ଜଣ ଗୁରୁତର ଥିବାରୁ ସେମାନଙ୍କୁ ବିଷମକଟକ ଖ୍ରୀଷ୍ଟିଆନ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଏହି ଅଘଟଣ ଘଟିବା ଯୋଗୁଁ ରଜ ପର୍ବ ଅଧାରୁ ବନ୍ଦ ହୋଇଥିବା ବେଳେ ଗାଁରେ ଏକ ଦୁଃଖଦ ବାତାବରଣ ଦେଖିବାକୁ ମିଳିଛି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.